ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଏଇଟା ମେଘିଆ ପାଗ କରିଥିଲା, ପୁରା ମେଘ ଢାଙ୍କିକି ରହିଥିଲା। ଝିଅ ଟ୍ୟୁସନ୍ ଗଲା ବାବାଙ୍କ ସହ। ତାପରେ ମୁଁ ଆସିଗଲି ସିଧା କିଚେନ୍କୁ। କିଚେନ୍କୁ ଆସିକି ଯେତିକି ମୋର ବର୍ତ୍ତନ ଥିଲା, କାଲି ରାତିରେ ଧୋଇ ନଥିଲି, ତ ବର୍ତ୍ତନକୁ ସବୁ ଧୋଇଲି। ଏମିତିର ବି ରାତିରେ ଅଇଁଠା ବାସନ ରଖିବା କଥା ନୁହେଁ। ଆଉ ସେ ବାସନ ଗୁଡ଼ା ସବୁ ମୁଁ ଏଠି ଧୋଇ ପକାଇଲି, କାହିଁକିନା ସକାଳୁ ତ ଜାଣିଥିବେ ବହୁତ କାମ, ମାନେ ଟିକେ ଲେଟ୍ ହେଲା ମାନେ ବହୁତ ଲେଟ୍ ହେଇଯାଏ। ତେଣୁକରି ବର୍ତ୍ତନ ସବୁକୁ ମୁଁ ଏଠି ଧୋଇ ପକାଇଲି। ଧୋଇ ପକାଇଲା ପରେ ପିଲାମାନଙ୍କ ପାଇଁ ବନେଇକି ଆଣିଲି ମ୍ୟାଗି। ଆଉ ମ୍ୟାଗି ଦେଖିକି ସେମାନେ ଖୁସିରେ ଡ୍ୟାନ୍ସ କରି ପକାଇଲେ ଆଉ ୱାଓ ହେଇଛି ବୋଲି। କିଛି ବି ପଡ଼ିନି, ବାସ୍ ସିଝା ହେଇକି ତା ଦେହରେ ସସ୍ ପଡ଼ିଥିଲା କହିଲେ। ଖାଇସାରିଲା ପରେ ସେମାନଙ୍କୁ ନେଇକି ଗଲି ମୁଁ ସ୍କୁଲ ଛାଡ଼ିବାକୁ। ଯେହେତୁ ସ୍କୁଲଟା ପାଖର, ମୁଁ ତ ସେମିତି ଚାଲିଯାଏ, ତାଙ୍କୁ ସ୍କୁଲ ଗେଟ୍ ଭିତରେ ଏଣ୍ଟ୍ରି କରିକି ହିଁ ଆସେ। ସ୍କୁଲରୁ ଆସିଲା ପରେ ମୁଁ ଭାବିଲି ଆଜି ଟିକେ କାହିଁ ଭାରି ଇଚ୍ଛା ହେଉଛି, ପାଗକୁ ଦେଖିକି ଟିକେ ମ୍ୟାଗି ମୁଁ ବି ଖାଇଦେବି। ଆଉ ଅଧିକା କିଛି ପକେଇ ନାହିଁ, ବାସ୍ ଗୋଟେ ୟିପି ମସଲା ଥିଲା, ତାକୁ ଆଉ ମ୍ୟାଗି ମସଲା ପକେଇକି ଟିକେ ଟମାଟୋ କେଚଅପ୍ ଲଗେଇକି ମୁଁ ବି ଟିକେ ଗୋଟେ ଷ୍ଟ୍ରିପ୍ ବନେଇ ଦେଇଥିଲି। ବନେଇକି ମୁଁ ବି ଟିକେ ଖାଇଥିଲି। ଏମିତି ବେଳେବେଳେ ମଝିରେ ମଝିରେ ଏମିତି କଲେ ଭଲ ଲାଗେ। ତ ଖାଇସାରିଲା ପରେ ମୁଁ ସିଧା ଆସିଯାଇଥିଲି କିଚେନ୍କୁ। ଆଉ ଭାତ ମୁଁ ଚୁଲିରେ ଫୁଟେଇ ଦେଇଥିଲି, ତା ମଝିରେ ଏଇଠି ଭଜା ଭାଜୁଥିଲି। ଆଉ ପୋଟଳ ଭଜାଟା ଟିକେ ଲାଗିଯାଇଥିଲା। ଜହ୍ନି ଆଉ ପୋଟଳ ଭାଜି ସାରିଲା ପରେ ମୁଁ ମାଛକୁ ଭାଜିଥିଲି ଏବଂ ବଡ଼ ମାଛ ଆଣିଥିଲେ ବାବା, ଦେଶୀ ମାଛ। ଯେହେତୁ ମୁଁ ସମୁଦ୍ରୀ ମାଛ ମାନେ ଯେଟା ଲୁଣି ମାଛ ଖାଉନି, ସେଥିପାଇଁ ଦେଶୀ ମାଛ ହିଁ ବଡ଼ ମାଛ ଅଣା ହେଇଥିଲା। ତାକୁ ଭାଜିକି ଆଳୁ ଆମ୍ବୁଲ ଦେଇକି ସୋରିଷ ବଟା ଦେଇକି ଝୋଳ ବନେଇଥିଲି। ମୁଁ ଯେହେତୁ ଖାଇବି ପଖାଳ, ସେଥିପାଇଁ ମୋର ସଜ ଥିଲା କିଛି ଅଲଗା। ତ ଫଟାଫଟ ଝୋଳ ହେଲା ପରେ ଆମେ ଚାଲିଲୁ ଖାଇବା ପାଇଁ, କାହିଁକିନା ଟାଇମ୍ ବି ହେଇଗଲାଣି, ଭୋକ ବି କଲାଣି। କିଛି ମାଛକୁ ମୁଁ ମସଲା ଦେଇକି ଭାଜିବି, ବଟ୍ ମୁଁ ଖାଇବି ସାଧା ମାଛ, ମୋତେ ମସଲା ଦିଆ ମାଛ ଜମାରୁ ଭଲ ଲାଗେନି। ଏସବୁ ବନେଇ ସାରିଲା ପରେ ଆମେ ବସିଗଲୁ ଖାଇବା ପାଇଁ। ଖାଇବାରେ ମୋର ଅଛି ପଖାଳ ଅଛି, ମାଛ ଆଉ କଞ୍ଚା ଲଙ୍କା ପିଆଜ ରଖିଛି, ମୁଁ ଦଳିଦେବି କଞ୍ଚା ଲଙ୍କାକୁ, ତା ସାଙ୍ଗରେ ମିକ୍ସଚର୍ ମାନେ ଚେନାଚୁର ଯେଉଁଟା କୁହାଯାଏ ସେଟା, ଆଳୁ ସାଙ୍ଗରେ ଚଟଣି। ବାସ୍, ଆମେ ସମସ୍ତେ ଖାଇବାକୁ ଏନ୍ଜୟ କଲୁ। ଖାଇବା ଭିତରେ ବହୁତ ଜୋରରେ ବର୍ଷା ହେଉଥିଲା, ଦେଖିପାରୁଥିବେ ଆପଣମାନେ। ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟ ସେକ୍ସନରେ। Tata, bye bye.